ଦୁହେଁ ଗୋଟେ ବଡ଼ ଘରର ପିଣ୍ଡାରେ ବସିଲେ। ବାସୁ ପୁଣି ପଚାରିଲା, ଏ ଘରର ଲୋକମାନେ ଅଛନ୍ତି ନା? ନା। ତାହେଲେ ଏ ଘରର ଝରକା କବାଟ ଏମିତି ଖୋଲା ଅଛି କାହିଁକି? ଦିନେଶ ହସି ଉଠିଲା। କହିଲା, ସବୁ ଘରଦ୍ୱାର ଏମିତି ଠିଆ ହେଇଛି, ଖୋଲା ପଡ଼ିଛି, ରହିବା ପାଇଁ ମଣିଷ ନାହାନ୍ତି। ଟଙ୍କା ସୁନା ସବୁ ସେମିତି ପଡ଼ିଛି। ବ୍ୟାଙ୍କ ଦ୍ୱାର ଖୋଲା ଅଛି, କାଗଜ ନୋଟ ଗଦା ହେଇଛି। ଲକରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଅଛି, ସବୁ ମୂଲ୍ୟହୀନ। ବସ୍ତାଏ ନୋଟ, 10 ଖଣ୍ଡ ସୁନାଇଟା ବଦଳରେ ବି ଏବେ ମୁଠାଏ ଖାଦ୍ୟ ମିଳିବ ନାହିଁ। ତେବେ ଆମେ ଖାଇବା କ'ଣ? ରାସାୟନିକ ଅସ୍ତ୍ର ବ୍ୟବହାର ପରେ ମଣିଷ ସହିତ ସମସ୍ତ ସଜୀବ ପ୍ରାଣୀ ମରିବାକୁ ଲାଗିଲେ। ମଣିଷ ଯେଉଁଠି ଶେଷ ହୋଇଯାଉଛି,